ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳରେ ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଯାଇଛି। ତେବେ ଅନୁଗୁଳରେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 1 ନମ୍ବର ଜୋନ୍ ପାଇଁ କାଜଲ ପଟ୍ଟନାୟକ, 2 ନମ୍ବର ଜୋନ୍ ପାଇଁ ରେବତୀ ନାୟକ, 3 ନମ୍ବର ଜୋନ୍ ପାଇଁ ପ୍ରିୟଦର୍ଶୀ ପଟ୍ଟନାୟକ, 4 ନମ୍ବର ଜୋନ୍ ପାଇଁ ଧ୍ରୁବ ଚରଣ ଦେହୁରୀ, 15 ନମ୍ବର ଜୋନ୍ ପାଇଁ ତ୍ରିନାଥ ବେହେରା, 27 ନମ୍ବର ଜୋନ୍ ପାଇଁ ଗୋପାଳ ନାୟକ ଓ 28 ନମ୍ବର ଜୋନ୍ ପାଇଁ ମୀରା ଗଡ଼ନାୟକ ପ୍ରମୁଖ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ବସ୍ତିଆ, ଯୁବ ନେତା ଅରୁଣାଭ ସିଂ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ତ୍ରିନାଥ ବେହେରା।
କେତେ ନମ୍ବର ଜୋନ୍ ପାଇଁ ଆଜ୍ଞା?
15 number zone.
କ'ଣ ରହିବ ଆଗାମୀ ପଦକ୍ଷେପ ଆପଣଙ୍କର?
ବିଜେଡ଼ିର ଯାହା ପଦକ୍ଷେପ ନବୀନ ସରକାର କରୁଛନ୍ତି, ସେ ପଦକ୍ଷେପକୁ ଆମେ ଆପଣେଇଛୁ।
କୋଭିଡ କଟକଣା ଉପରେ କେମିତି କ'ଣ ନିର୍ବାଚନ କରାଯିବ?
କୋଭିଡ଼ କଟକଣା ଅନୁସାରେ ସୋସିଆଲ ମିଡ଼ିଆରେ ଯାହା ହେବ, ସେଇ ଅନୁସାରେ ଆମେ ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ିବୁ।
ଆପଣ ଆଜି ନାମାଙ୍କନ
27 ନମ୍ବର ଜୋନ୍, ବଅଁରପାଳ ବ୍ଲକ।
କ'ଣ ନାଁ କ'ଣ ଆଜ୍ଞା?
ଗୋପାଳ ଚନ୍ଦ୍ର ନାୟକ।
27 ନମ୍ବର ଜୋନ୍ ଦେଇ ଯେ ଜାତୀୟ ରାଜପଥ ଗତି କରୁଛି, ସେ ଜାତୀୟ ରାଜପଥ ଉପରେ ଏତେ କଦର୍ଯ୍ୟ ହେଇଛି, ୟା ଉପରେ ଆପଣ କ'ଣ କହୁଛନ୍ତି?
ନିଶ୍ଚିନ୍ତ ଏହା ପାଇଁ କିଛି ପଦକ୍ଷେପ ନେବା ଇଲେକ୍ସନ୍ ପରେ ଆଉ।
ପାଣିର ସମସ୍ୟା ବି ସେକଡ଼ ଏରିଆରେ ରହୁଛି, କ'ଣ ରହିବ?
ପାଣି ତ ପ୍ରାୟ ପଞ୍ଚାୟତକୁ ପଳେଇ ଯାଇଛି। ମେଗା ପ୍ରୋଜେକ୍ଟ ଚାଲିଛି। ମାର୍ଚ୍ଚ ପରେ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା, କିଛି ସମସ୍ୟା ରହିବ ନାହିଁ।
କ'ଣ କେମିତି କ'ଣ କଟକଣା ଭିତରେ ପ୍ରଚାର କରିବେ ଆପଣ?
ସମସ୍ତେ ମଧ୍ୟ କଟକଣା ଲଗାଇଛି, ଯାହା ନିୟମ ଅଛି ଆମେ ସମସ୍ତେ ମାନିକି ଚଳିବୁ।
ପାଇଁ ଆପଣଙ୍କର ପ୍ରାର୍ଥୀଙ୍କର ନାମାଙ୍କନ?
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଛେଣ୍ଡିପଦା ବ୍ଲକ 15 ନମ୍ବର ଜୋନ୍ରେ ଆଜି ଜିଲ୍ଲା ପରିଷଦ ସଦସ୍ୟ ରୂପେ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କଲେ ତ୍ରିନାଥ ବାବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶଶୀଳ କାର୍ଯ୍ୟକ୍ରମ ତଥା ଆମର ସମ୍ପାଦନ ସଂଗଠକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଛାତ୍ର, ଯୁବକ ଏବଂ ଛାତ୍ରୀ ଏମାନଙ୍କୁ ନେଇକି ସ୍ୱତନ୍ତ୍ର ହିସାବରେ ଆଗାମୀ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି, ଅନୁପାଳନ କରିକି ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରି 15 ନମ୍ବର ଜୋନ୍ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ମୁଁ ମୀରା ଗଡ଼ନାୟକ, 28 ନମ୍ବର ଜୋନ୍, ବଅଁରପାଳ ବ୍ଲକ, ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ ରହିବ ମ୍ୟାଡ଼ାମ୍ ଆଗାମୀ ପଦକ୍ଷେପ ଆପଣଙ୍କର?
ଆଗାମୀ ପଦକ୍ଷେପ ରହିବ, ପ୍ରଥମେ ତ ମୁଁ କୃତଜ୍ଞତା ଜଣେଇବି 4.5 କୋଟି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ନିଜର ସମର୍ଥନ ଦେଇ ଜୟଯୁକ୍ତ କରାଇଛନ୍ତି ବିପୁଳ ଭାବରେ ଏବଂ ଓଡ଼ିଶାର ଶାସନ ଭାବ ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକ ଭାବରେ ଏବଂ କୌଣସି ଦ୍ୱନ୍ଦ୍ୱ ନ ରଖି ତାଙ୍କୁ ଶାସନ ଭାର ଅର୍ପଣ କରିଛନ୍ତି। ସେହିପରି ଭାବରେ ମୁଁ ଅନୁଗୁଳବାସୀଙ୍କୁ ମୋର ପ୍ରଣିପାତ ଜଣେଇବି, ଯେଉଁମାନେ ପ୍ରତି ଚାରିଥର ଆମର ପ୍ରିୟ ନେତା ରଜନୀକାନ୍ତ ସିଂଙ୍କୁ ତାଙ୍କର ଶାସନ ଭାର ଧରେଇଛନ୍ତି ଏବଂ ସେମାନଙ୍କର ଦ୍ୱାରା ଅନୁପ୍ରାଣିତ ହୋଇ ଆଜି ଯେଉଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ମୁଁ ନିର୍ବାଚନ ଲଢ଼ିବାକୁ ଯାଉଛି, ମୁଁ ସେ ଆଶା, ଭରସା ଏବଂ ଅନୁଗୁଳବାସୀଙ୍କର, ବିଶେଷ କରି ମୋ ଜୋନ୍ର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ନିବେଦନ କରିବି, ସେମାନେ ଆମକୁ ସାହାଯ୍ୟ କରନ୍ତୁ, ମୋତେ ସମର୍ଥନ ଦିଅନ୍ତୁ, ଯେମିତି ଆଗାମୀ ଦିନରେ ମୁଁ ସେମାନଙ୍କ ସମସ୍ତ ସମସ୍ୟା ଏବଂ ସମସ୍ତ ତାଙ୍କର ଦାବି ପୂରଣ କରିବା ପାଇଁ ସମର୍ଥ ରହିବି।
ଜୋନ୍ର ନାମାଙ୍କନ ପତ୍ର ଦାଖଲ କରାଗଲା।
ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ପାଞ୍ଚଟି ଯାକ ଜିଲ୍ଲା ପରିଷଦ ଜୋନ୍, ଯାହାକି ଅନୁଗୁଳ ବ୍ଲକର 2, 2, 3, 4 ଏବଂ ବଅଁରପାଳ ବ୍ଲକର 27 ଏବଂ 28 ଏବଂ ତା ସହିତ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନୁଗୁଳ ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ କରାଗଲା।
କରୋନା କଟକଣା ଭିତରେ କେଉଁଭଳି ଭାବରେ ନିର୍ବାଚନ ପାଇଁ ପ୍ରଚାର କରାଯିବ?
ଦେଖନ୍ତୁ, କରୋନା କଟକଣା ଭିତରେ ଯାହା ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ରହିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ଆମ ଦଳର ଯୁବ, ଛାତ୍ର ଏବଂ ମହିଳା ଏବଂ ଆମ IT wing ତରଫରୁ ପ୍ରତ୍ୟେକଟି ମୋବାଇଲକୁ ଆମେ ନିର୍ବାଚନ ପ୍ରଚାର ପହଞ୍ଚାଇବୁ ବୋଲି ଆମର ଲକ୍ଷ୍ୟ ରହିଛି। ଏବଂ ଆଗରୁ ଆମର ୱାର୍ଡ଼ ସ୍ତରୀୟ IT ସେକ୍ଟରରେ ଆମ ୱାର୍ଡ଼ ସ୍ତରୀୟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଲରେଡ଼ି ଫର୍ମ ହେଇକି ଅଛି ପ୍ରତ୍ୟେକ ପଞ୍ଚାୟତରେ, ତ ସେଇଗୁଡ଼ାକୁ ଆମେ କାର୍ଯ୍ୟ ଲଗେଇବୁ ବୋଲି ଆମର ଆଶା ରହିଛି।
ନମସ୍କାର, ମୁଁ 2 ନମ୍ବର ଜୋନ୍ର
କେତେ ନମ୍ବର ଜୋନ୍ର ଆଜି ମ୍ୟାଡ଼ାମ୍ ଆପଣ ନାମାଙ୍କନ ପତ୍ର ଦାଖଲ କଲେ?
ଜିଲ୍ଲା 2 ନମ୍ବର ଜୋନ୍ର।
କ'ଣ ଆଗାମୀ ପଦକ୍ଷେପ ଆପଣଙ୍କର ରହିବ? କେମିତି କ'ଣ ରହିବ କଟକଣା ଉପରେ ନିର୍ବାଚନ?
ହଁ, ମୁଁ ଲୋକମାନଙ୍କର ସେବା କରିବି। ଲୋକମାନଙ୍କର ସୁବିଧା ଅସୁବିଧାରେ ମୁଁ ସାଥ ଦେବି। ତାଙ୍କର ଯେକୌଣସି ଯାହା ସରକାରଙ୍କର ପ୍ରଦାନ ଆସିଲେ ମୁଁ ତାଙ୍କର ଠିକ୍ ସମୟରେ ନେଇକି ତାଙ୍କ ପାଖରେ ଯେମିତି ପହଞ୍ଚାଇ ପାରିବି, ଏତିକି କହିବାର। ଜୟ ଜଗନ୍ନାଥ।
କେମିତି କ'ଣ ରହିବ ନିର୍ବାଚନ ଆଜ୍ଞା, କରୋନା କଟକଣା ଭିତରେ?
ଆମେ ସମ୍ପୂର୍ଣ୍ଣ ରୂପେ କରୋନା କଟକଣା ମାନିକି ନିର୍ବାଚନ ପ୍ରଚାର କରିବୁ ଏବଂ ଲୋକଙ୍କ କାମ କରିବୁ। କୌଣସି କରୋନା କଟକଣା ବିରୁଦ୍ଧାଚରଣ ଯେମିତି ନ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ଏବଂ ପ୍ରଥମରୁ ଆମେ ଲୋକମାନଙ୍କୁ ମଧ୍ୟ ସେୟା ବୁଝେଇଛୁ। ଏବଂ ଆଗାମୀ ନିର୍ବାଚନ ଆମେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଲଢ଼ିବା ପାଇଁ ଚାହୁଁଛୁ, ମୋର 3 ନମ୍ବର ଜୁନ୍ ଆମେ କହିଛୁ ପ୍ରଥମରୁ ଯେ ନବୀନ ପଟ୍ଟନାୟକ ଯେଉଁ ଆଶା ଭରସା ରଖିକି ଆପଣମାନଙ୍କର କାମ କରୁଛନ୍ତି ଏବଂ ଆପଣ ତାଙ୍କୁ ସମର୍ଥନ ଦେଉଛନ୍ତି, ଯେମିତି ସେ ଆଶା ଭରସାରେ ଊଣା ନ ପଡ଼େ, ସେ ଯେଉଁଭଳି ଭାବରେ କାମ କରୁଛନ୍ତି ସେଇଟା ସମସ୍ତେ ଜାଣିଛନ୍ତି। ତେଣୁ ଆମେ ସେଇ ପଥରେ ହିଁ ଆଗେଇବୁ ଏବଂ ଲୋକଙ୍କର ସେବା କରିବୁ।
ପରିଚୟଟା?
ଧ୍ରୁବଚରଣ ଦେହୁରୀ। ମୁଁ 4 ନମ୍ବର ଜୋନ୍ରୁ ପ୍ରାର୍ଥୀପତ୍ର ଦାଖଲ କରିଛି।
କ'ଣ ରହିବ ଆଗାମୀ ପଦକ୍ଷେପ?
ଆଗାମୀ ତ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରଙ୍କ ନୀତି ନିୟମକୁ ଆମେ ମାନିବା, ସେଇ ଟାଇପ୍ର ଡୋର୍ କ୍ୟାମ୍ପେନ୍ ହେବ। ତତ୍ ସହିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ହେଇଛି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାନ୍ୟବର ଉପବାଚସ୍ପତି ଆମର ଅନୁଗୁଳ ନିର୍ବାଚନର ଯେଉଁ ଅଛନ୍ତି, ତାଙ୍କର ଯେଉଁ ସ୍ୱଚ୍ଛତା ଅଛି, ତା ସହିତ ଆମେ ବି ସରପଞ୍ଚ ଥିଲୁ, ଆମର ବି ସ୍ୱଚ୍ଛତା ଅଛି, ସେ ଭାବମୂର୍ତ୍ତିକି ନେଇକରି ଆମେ ମଇଦାନକୁ ଓହ୍ଲେଇବୁ, ନିଶ୍ଚିତ ଜିତିବୁ।
ମୋ ନାଁ କାଜଲ ପଟ୍ଟନାୟକ। ମୁଁ 1 ନମ୍ବର ଜୋନ୍ରୁ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚିତ ହେବାକୁ ଯାଉଛି।
କ'ଣ ଆପଣଙ୍କର ଆଗାମୀ ପଦକ୍ଷେପ ରହିବ ମ୍ୟାଡ଼ାମ?
ମୁଁ ସମସ୍ତଙ୍କର ସେବା କରିବି ଏବଂ ଯେକୌଣସି ସମସ୍ୟା ରହିଛି, ସେଗୁଡ଼ିକୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ୟା ଉପରେ ଆପଣ କ'ଣ କହିବେ ମ୍ୟାଡ଼ାମ?
ସେସବୁ ପାଇଁ ମୁଁ ବିଶେଷ ଭାବରେ ପଦକ୍ଷେପ ନେବି। ଯଦି ମୁଁ ନିର୍ବାଚିତ ହୁଏ, ତେବେ ସେସବୁ ପାଇଁ ବିଶେଷ ଭାବରେ ପଦକ୍ଷେପ ନେବି।
ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ବହୁ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସାମିଲ ହୋଇଥିଲେ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।